ସାତଟି ସ୍ଥାନରେ ଜମୁଛି ଇକୋ ରିଟ୍ରିଟ୍ ମହୋତ୍ସବ। ଭିତରକନିକା ପେଣ୍ଠ ବେଳାଭୂମିରେ ପର୍ଯ୍ୟଟକମାନଙ୍କ ପାଇଁ 25ଟି ଅସ୍ଥାୟୀ ତମ୍ବୁ ନିର୍ମାଣ କରାଯାଇଛି। ସେଲ୍ଫି ପଏଣ୍ଟ, ବୋଟିଂ ସହ ଅନେକ ମନୋରଞ୍ଜନ ଭରା କାର୍ଯ୍ୟକ୍ରମର ମଜା ଉଠାଇ ପାରିବେ ପର୍ଯ୍ୟଟକ। ଫେବୃଆରୀ 28 ପର୍ଯ୍ୟନ୍ତ ଚାଲିବ ଏହି ଇକୋ ରିଟ୍ରିଟ୍। ଅନଲାଇନ୍ ମାଧ୍ୟମରେ ବୁକିଂ କରିପାରିବେ ପର୍ଯ୍ୟଟକମାନେ। ବିଭିନ୍ନ କ୍ରୀଡ଼ା ସହ ଦେଶୀ ଓ ବିଦେଶୀ ଖାଦ୍ୟର ମଜା ଉଠାଇ ପାରିବେ ଲୋକେ। ଶୀତ ସହ ପ୍ରକୃତିକୁ ମନଭରି ଉପଭୋଗ କରିପାରିବେ ପର୍ଯ୍ୟଟକ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଓଡ଼ିଶାକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍। ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିତରକନିକା, କୋଣାର୍କ, ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି, ସାତକୋଶିଆ, ସମ୍ବଲପୁର ସହ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀରେ ଭରପୁର ମଜା ଉଠାଇବେ ପର୍ଯ୍ୟଟକ। ରାଜ୍ୟର ପର୍ଯ୍ୟଟନ ଦିଗରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଅଭିନବ ପ୍ରୟାସ ରୂପେ ଆରମ୍ଭ ହୋଇଛି ଏହି ଇକୋ ରିଟ୍ରିଟ୍। ଗତବର୍ଷ ଭଳି ଏବର୍ଷ ମଧ୍ୟ ରାଜ୍ୟ ତଥା ରାଜ୍ୟ ବାହାରରୁ ପର୍ଯ୍ୟଟକମାନଙ୍କୁ ଏଣ୍ଟରଟେନ୍ କରାଇବ ଇକୋ ରିଟ୍ରିଟ୍। Bureau report, ରାଇସିଙ୍ଗ ଓଡିଶା।